ଜଣେ ମହିଳା ବନାମ 100 ବିଜେପି ନେତା। ଜଣେ ମହିଳା ନେତ୍ରୀଙ୍କୁ ସରକାରରୁ ହଟାଇବା ପାଇଁ ସବୁ ଅସ୍ତ୍ର ଲଗେଇ ଦେଇଛି ବିଜେପି। ମମତାଙ୍କ 15 ବର୍ଷର ଅପରାଜୟ ଯାତ୍ରାକୁ ଶେଷ କରିବାକୁ ଲାଗିଛନ୍ତି ବିଜେପିର ତୁଙ୍ଗ ନେତା। ସତେ ଯେପରି ମମତା ଏବେ ବିଜେପି ପାଇଁ ଫୋବିଆ ସାଜିଛନ୍ତି। ପ୍ରଧାନମନ୍ତ୍ରୀଙ୍କଠାରୁ ଆରମ୍ଭ କରି ଗୃହମନ୍ତ୍ରୀ, ବିଜେପିର ତୁଙ୍ଗ ନେତା ଦିଦିଙ୍କ ଗଡ଼ରେ ଗଳିକନ୍ଦିରେ ବୁଲୁଛନ୍ତି। କିନ୍ତୁ ବେଙ୍ଗଲର ବାଘୁଣୀ ମମତା ବାନାର୍ଜୀଙ୍କ ଆଗରେ ଚିତ୍ପଟାଙ୍ଗ ହେଉଛନ୍ତି ବିଜେପି ନେତା। ନିର୍ବାଚନ ସମୟରେ ଇଡି, ସିବିଆଇଠୁ ଆରମ୍ଭ କରି ସବୁ ଅସ୍ତ୍ର ବିଜେପି ମମତାଙ୍କ ବିରୋଧରେ ବ୍ୟବହାର କରିଆସିଛି। କିନ୍ତୁ ଏକା ମମତା ସେ ସବୁକୁ ଧୂଳିସାତ କରି ବିଜୟର ଟୀକା ପିନ୍ଧୁଛନ୍ତି। ରାଜନୀତିର ପଶାପାଲିରେ ଯେତେବେଳେ ବଡ଼ ବଡ଼ ଦିଗ୍ଗଜମାନେ ନିଜ ଗଡ଼ ରକ୍ଷା କରିବାକୁ ସଂଘର୍ଷ କରୁଛନ୍ତି, ସେତେବେଳେ ପଶ୍ଚିମବଙ୍ଗର ମାଟିରେ ଜଣେ ମହିଳା ଗତ 15 ବର୍ଷ ଧରି ନିଜର ଏକାଧିପତ୍ୟ ବଜାୟ ରଖିଛନ୍ତି। ବିଜେପି ପାଇଁ ବଙ୍ଗଳା ଜିତିବା କେବଳ ଏକ ସ୍ୱପ୍ନ ନୁହେଁ, ବରଂ ଏକ ଏଭଳି ପରୀକ୍ଷା ଯେଉଁଥିରେ ସେମାନେ ବାରମ୍ବାର ବିଫଳ ହେଉଛନ୍ତି। ବିଜେପି ନିଜର ପୁରା ସାମ୍ରାଜ୍ୟକୁ ବଙ୍ଗଳାରେ ଢାଳି ଦେଇଛି। ଶହ ଶହ ରାଲି, ଶୀର୍ଷ ନେତାଙ୍କ ପ୍ରଚାର ଏବଂ ସମ୍ବଳର ପ୍ରୟୋଗ କରିଚାଲିଛି। ଆଉ ଏସବୁ କେବଳ ଆଉ କେବଳ ଜଣେ ମହିଳାଙ୍କୁ ହରାଇବା ପାଇଁ। ଆଉ ଏହା ପ୍ରମାଣ କରୁଛି ଯେ ମମତା ବାନାର୍ଜୀ କେବଳ ଜଣେ ମୁଖ୍ୟମନ୍ତ୍ରୀ ନୁହନ୍ତି, ବରଂ ବିଜେପିର ବିଜୟ ରଥକୁ ଅଟକାଇବାର ସବୁଠାରୁ ବଡ଼ ବ୍ରେକ୍। ତେବେ ଗୋଟିଏ ପଟେ ମହିଳା ସଂରକ୍ଷଣ, ମହିଳା ସଶକ୍ତିକରଣର ନାରା ଜପି ବିଜେପି ମହିଳା ଭୋଟ ବ୍ୟାଙ୍କ ହାତେଇବାକୁ ଚେଷ୍ଟା କରୁଛି, କିନ୍ତୁ ଏପଟେ ଜଣେ ମହିଳା ଗୋଟେ ରାଜ୍ୟର ଶାସନର ମଙ୍ଗ ଧରିବାକୁ ବିଜେପି ପସନ୍ଦ କରୁନି। ଭରା ସଭାରେ ଜଣେ ମହିଳା ମୁଖ୍ୟମନ୍ତ୍ରୀଙ୍କୁ ଅଶାଳୀନ ଭାଷାରେ ସମ୍ବୋଧନ କରୁଛନ୍ତି ଦେଶର ଗୃହମନ୍ତ୍ରୀ। ଖୋଲାଖୋଲି ଧମକ ଦେଉଛନ୍ତି, ଯେଉଁଥିରୁ ଦିଦିଙ୍କ ଭୟ ବିଜେପିକୁ କେତେ ଘାରିଛି ତାହା ଜଳଜଳ ଦିଶୁଛି। Bureau report, Rio news.